ଦେଖ, ଆମେ ପଢ଼ିବା ଅପବର୍ଗେ ତୃତୀୟା। ପ୍ରଥମ ରୋଲ କହିଲା ଆମର ଅପବର୍ଗେ ତୃତୀୟା। ଅପବର୍ଗେ ତୃତୀୟା ଫଳପ୍ରାପ୍ତି ଅର୍ଥକୁ ବୁଝାଇଲେ କାଳବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହେବ। ମନେ ରଖ, ଫଳପ୍ରାପ୍ତି ଅର୍ଥାତ୍ ଆମେ ସଫଳ ହେବା ଏବଂ ଫଳକୁ ହାସଲ କରିବା, ଆମ ରେଜଲ୍ଟକୁ ହାସଲ କରିବା। ସେଇ ଯେଉଁ ହାସଲ କରିବା, ସେଇ ବାକ୍ୟରେ ଯେଉଁ କାଳବାଚକ ଶବ୍ଦ ଥିବ, ସେଇଟା କ'ଣ ହେଇଯିବ ନା ତୃତୀୟ ବିଭକ୍ତି ହେଇଯିବ। ତାହେଲେ ମୁଁ ମାସକରେ ବ୍ୟାକରଣ ପଢ଼ିଦେଲି। ମୁଁ ମାସକରେ ବ୍ୟାକରଣ ପଢ଼ିଦେଲି। ପଢ଼ିଦେଲି ମାନେ କାମ ସରିଗଲା, ମାନେ ଫଳପ୍ରାପ୍ତି ହେଇଗଲା। ଆଚ୍ଛା, ପୁଣି ଦେଖିବା ସେଇ ବାକ୍ୟରେ କାଳବାଚକ ଶବ୍ଦ କ'ଣ ଅଛି ନା ମାସକରେ। ତେଣୁ ମାସକରେଟା କ'ଣ ହେଇଯିବ ନା ତୃତୀୟ ବିଭକ୍ତି ହେଇଯିବ। ତେଣୁ ତୃତୀୟ ବିଭକ୍ତି କ'ଣ? ତାହେଲେ ଆମେ ମୁଁ ପଢ଼ିଦେଲି ଆଗେ ଲେଖିବା, ତାମାନେ ହେଇଯିବ ଅହମ୍ ପଢ଼ିଦେଲି। ଆମେ କହିବା ଅପଠତ ପଠତମ ଅପଠନ ଅପଠ ଅପଠତମ ଅପଠତ ଅପଠମ, କ'ଣ ହେଇଯିବ? ଅପଠମ। ତେଣୁ ଇଏ ଉତ୍ତମ ପୁରୁଷ ଏକ ବଚନ, ୟାକୁ ନେବା ଉତ୍ତମ ପୁରୁଷ ଏକ ବଚନ ଅପଠମ। ଆଚ୍ଛା, ମାସକରେ ଆମେ ଜାଣିଛେ କାଳବାଚକ ଶବ୍ଦଟା କ'ଣ ହେଇଯିବ? ତୃତୀୟ ବିଭକ୍ତି। ଦେବେନ, ସେଇଭଳି କ'ଣ ହେଇଯିବ? ମାସେନ। ଇଏ ହେଇଗଲା ଆମର ବ୍ୟାକରଣ, ହେଇଗଲା ବ୍ୟାକରଣମ୍। ତାହେଲେ ଆମେ ଦେଖ ପଢ଼ିଲେ ଆମେ କ'ଣ? ଅହମ୍ ମାସେନ ବ୍ୟାକରଣମ୍ ଅପଠମ୍। ତାହେଲେ ମାସେନ ହେଇଗଲା କ'ଣ? ଅପବର୍ଗେ ତୃତୀୟା। ଏଇଟା ସକାରଣ ଆସିବ ବା କାରକ ବିଭକ୍ତି କ'ଣ ତାର ହେବ ଅପବର୍ଗେ ତୃତୀୟା। ତାପରେ ଦେଖ, ମନ୍ଦିରଟି ବର୍ଷକରେ ତିଆରି ହେଲା। ମନ୍ଦିରଟି ବର୍ଷକରେ ତିଆରି ହେଲା, ହେବା ଭୂଧାତୁ। ଆଚ୍ଛା, ତାହେଲେ ଦେଖ ଆମେ ମୋତେ କୁହ, ମନ୍ଦିରଟି ବର୍ଷକରେ ତିଆରି ହେଲା, ତାମାନେ ଫଳପ୍ରାପ୍ତି ହେଇଗଲା। ଯଦି ଫଳପ୍ରାପ୍ତି ହେଲା ତାହେଲେ କାଳବାଚକ ଶବ୍ଦ କ'ଣ? ବର୍ଷକରେ। ତେଣୁ ବର୍ଷକରଟା କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ତାହେଲେ ଲେଖିବା ମନ୍ଦିରମ୍ ତିଆରି ସାଂସ୍କ୍ରିଟ ହେଇଗଲା ନିର୍ମିତମ୍ ଅଭବତ୍। ଏଠି ମନ୍ଦିର ଆମକୁ କର୍ତ୍ତା ନେବା, ମନ୍ଦିରଟି ତିଆରି ହେଲା। ଆଚ୍ଛା, ତାପରେ ଆମେ କହିଲା ବର୍ଷକରେ, ଆମେ କହିବା ଦେବେନ ବର୍ଷେଣ। ତେଣୁ ବର୍ଷେଣ ହେଇଗଲା ଆମର ଅପବର୍ଗେ ତୃତୀୟା। ବୁଝିପାରିଲ? ତାପରେ ଆସିଲା ନେକ୍ସଟ ଉନାର୍ଥକ। ଉନାର୍ଥକ ଅର୍ଥାତ୍ ମନେ ରଖ, ଯେଉଁଠି ଆମର କ'ଣ ଥିବ? ଉନ୍ନ ଥିବ। କ'ଣ ଥିବ? ଉନ୍ନ ଥିବ। ଉନ୍ନହ, ହୀନଃ, ରହିତ, ଏଇ ଯେଉଁ ଗୁଡ଼ାକ ଯେଉଁଠି ଥିବ ଶବ୍ଦ ଗୁଡ଼ାକ, ତା ପୂର୍ବ ଶବ୍ଦଟା କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ଦେଖ, କୃଷକଟି ଧନରେ ହୀନ ଅଟେ। କୃଷକଟି ଧନରେ ହୀନ ଅଟେ। ମୋତେ କୁହ ତାହେଲେ ହୀନ ଏଇଟା ଅଛି, କ'ଣ ଅଛି? ହୀନ ଅଛି। ତାମାନେ ଲେଖିବା, ଆମେ ଲେଖିବା କୃଷକ, ଏଇଠି ଲେଖିବା କ'ଣ? ହୀନ ଭବତି। ତାହେଲେ ହୀନ ଯଦି ଲାଗିଲା, ତାପରେ ଧନରେ ଅଛି, ଧନରେ ହୀନ ମାନେ ଧନରେ ହୀନ, ତା ସହିତ ପଦ ସହିତ ଆମର ସମ୍ପର୍କ ରହୁଛି, ଧନରେ ହୀନ। ତାମାନେ ଆମେ ଏଇଟା କ'ଣ କରିବା? ତୃତୀୟ ବ୍ୟକ୍ତି ହେଇଯିବ, ଧନେନ ହୀନ। ସେହିପରି ଧନ ରହିତ ଲୋକ ଦୁଃଖ ପାଏ। ଧନ ରହିତ ଲୋକ ଦୁଃଖ ପାଏ। ମୋତେ କୁହ, ଏଇଟା ରହିତ ଶବ୍ଦ ଅଛି। ଦେଖ, ଉନ୍ନ କହିଲେ କମ, ହୀନ କହିଲେ ତୁମେ ଜାଣିଛ ହୀନ, ରହିତ କହିଲେ ଛାଡ଼ି କରି ବା ବ୍ୟତୀତ, ବୁଝିହେଲା? ଧନ ରହିତ ଲୋକ ଦୁଃଖ ପାଏ। ତା ଲେଖିବା ଆମେ, ଲୋକ ଦୁଃଖ ପାଏ ଆଗେ ଲେଖିଦିଅ, ଜନଃ ଦୁଃଖಂ ପ୍ରାପ୍ନୋତି, ଜନଃ ଦୁଃଖಂ ପ୍ରାପ୍ନୋତି। ଆଚ୍ଛା, ଏଠି ଲଗେଇବା କ'ଣ? ରହିତ। ରହିତ, ରହିତ ଶବ୍ଦ ଯଦି ଲାଗିଲା, ତା ପୂର୍ବ ଶବ୍ଦ କ'ଣ ହେଇଥିବ? ମୁଁ କହିଛି ତୃତୀୟ ବିଭକ୍ତି ହେଇଯିବ। ତାପରେ କ'ଣ ଲେଖିବା? ଧନେନ। ଧନେନ ସକାରଣ କ'ଣ ନା ରହିତ ଶବ୍ଦ ଯୋଗେ ତୃତୀୟା। ଧନେନ ଏଇଟା ଅଛି, ହୀନ ଶବ୍ଦ ଯୋଗେ ତୃତୀୟା। ସେପରି ସେ ମୋ ଠାରୁ ବଳରେ ଉଣା, ଉଣା କହିଲେ କମ୍ ମୁଁ କହିଛି। ଆଚ୍ଛା, ତାହେଲେ ଆମେ ଲେଖିବା ସେ ମୋ ଠାରୁ ବଳରେ ଉଣା ଅଟେ। ତାମାନେ ଆମେ ଲେଖିପାରିବା ସହ ଅଟେ, ଆମେ ଜାଣିଛେ ଭବତୀ କହିପାରିବ, ହେଲା। ଆଚ୍ଛା, ସେହିପରି ଦେଖ ଉଣା ଆମେ ଲେଖିବା କ'ଣ? ଉନହ। ଉନହ ଲାଗିଲେ ତା ପୂର୍ବ ଶବ୍ଦ କ'ଣ ହେଇଯିବ? ବଳରେ ଉଣା। କେଉଁଥିରେ ଉଣା? ବଳରେ ଉଣା। ତାମାନେ ଇୟା ସହିତ ଆମର ସମ୍ପର୍କ ରହିଲା, ତେଣୁ ବଳରେ, ତାମାନେ ଆମେ ଲେଖିବା ତୃତୀୟ ଏକ ବଚନ, ଉନ ଯେହେତୁ ଲାଗିଲା ବଳେନ। ମୋ ଠାରୁ ହେଇଯିବ ଆମର କ'ଣ ନା ମତ୍, ଅସ୍ମ ଶବ୍ଦର ପଞ୍ଚମ ବ୍ୟକ୍ତି ଏକ ବଚନ, ମୋ ଠାରୁ ସହ ମତ୍ ବଳେନ ଉନହ। ବଳେନ ହେଇଗଲା ଆମର କ'ଣ ନା ଉନାର୍ଥକ। ଉନାର୍ଥକ ଉନ ଶବ୍ଦ ଯୋଗେ ତୃତୀୟା। ଆମେ ତେଣୁ ଜାଣିଲେ ଏଇଠି କ'ଣ ନା ଉନ ହୀନ ରହିତ ଯେଉଁଠି ଲାଗିଥିବ, ତା ସହିତ ଯେଉଁ ପଦ ସହିତ ସମ୍ପର୍କ ଥିବ, ସେଇ ପଦଟା କ'ଣ ହେଇଯିବ? ତୃତୀୟା ବିଭକ୍ତି ହେଇଯିବ। ଯେପରି ହେଇଗଲା ଧନେନ, ଏଇଠି ରହିତ ଶବ୍ଦ ଯୋଗେ ଧନେନ ତୃତୀୟା, ଏଠି ଉନ ଶବ୍ଦ ଯୋଗେ ଆମର ତୃତୀୟା, ଉନ ହୀନ ରହିତ। ନେକ୍ସଟ ଦେଖ, ବାରଣାର୍ଥକ। ବାରଣାର୍ଥକ ଆମର ବାରଣାର୍ଥକ ଶବ୍ଦ ଯୁଗରେ ବାରଣାର୍ଥକ ଶବ୍ଦ କ'ଣ ନା ଅଳମ ଆଉ କୃତମ। ଏଇ ଅଳମ ଆଉ କୃତମର ଅର୍ଥ ହେଲା ବୃଥା। ଏଇ ଅଳମ କୃତମ ହେଲା କ'ଣ? ବୃଥା। ତେଣୁ ଏଇ ଶବ୍ଦ ଯୁଗ ଯଦି ଲାଗିଯିବ, ତୃତୀୟା ବିଭକ୍ତି ହେଇଯିବ। ତେଣୁ ଅଳମ କୃତ ଶବ୍ଦ ଯୁଗରେ ତୃତୀୟା ବିଭକ୍ତି ହୁଏ। ତା ସେଇ ତାର ରୁଲ ବା ନିୟମ କହିଲା କ'ଣ ବା ସୂତ୍ର କ'ଣ କହିଲା? ବାରଣାର୍ଥକ। ବାରଣାର୍ଥକ କ'ଣ କ'ଣ ଶବ୍ଦ ନା ଅଳମ କୃତମ। ପରସ୍ପର କଳି କରିବା ବୃଥା, ତାମାନେ ଆମେ ଲେଖିବା ଅଳମ। ତାପରେ ହେଇଯିବ ପରସ୍ପର ସାଂସ୍କ୍ରିଟ ହେଇଯିବ ସେହି ପରସ୍ପରମ। ପରସ୍ପରମ କଳି କରିବା କଳହ, ତାମାନେ ତୃତୀୟା ବିଭକ୍ତି ଅଳମ ଶବ୍ଦ ଯେ କ'ଣ ହେଇଯିବ? ତୃତୀୟା ହେଇଯିବ କଳହେନ। କଳହେନ। ତେଣୁ ଏଇଟା ଲାଗିଲା ବୋଲି ଅଳମ ଶବ୍ଦଟା ଏଇଠି ତୃତୀୟା। କଳି କରିବା ବୃଥା, କ'ଣ କରିବା ବୃଥା ନା କଳି କରିବା ବୃଥା। ତେଣୁ କଳି କରିବାଟା ଆମର ତୃତୀୟା ବିଭକ୍ତି ହେଇଯିବ ଯେହେତୁ ଅଳମ ଲାଗିଲା। ସେପରି ବିବାଦ କରିବା ବୃଥା, ତାମାନେ ଅଳମ ବା କୃତମ ଲେଖିପାରିବା ଆମେ, ତାମାନେ ଅଳମ। ତାହେଲେ ଲେଖିପାରିବା ବିବାଦ କରିବା ବିବାଦେନ, ବିବାଦେନ ଅଳମ। ତେଣୁକରି ଅଳମ ଯେହେତୁ ଲାଗିଲା, ଇଏ ତୃତୀୟ ବିଭକ୍ତି ହେଇଗଲା। ତୁମର ପରିଶ୍ରମ କରିବା ବୃଥା, କ'ଣ କହିଲା ସେ? ତୁମର ପରିଶ୍ରମ କରିବା ବୃଥା। ତାହେଲେ ମୁଁ କହିଲି ବୃଥା କହିଛି, ଅଳମ ଲଗେଇ ପାରିବା, କୃତମ ଲଗେଇ ପାରିବା। ତାହେଲେ ଏଠି ଲଗେଇବା କୃତମ। ଆଚ୍ଛା, ପରିଶ୍ରମ କରିବା ତାମାନେ ତୃତୀୟ ବିଭକ୍ତି ହେଇଯିବ ପରିଶ୍ରମେଣ। ତୁମର, ଆମେ ତୁମର ଯୁଷ୍ମ ଶବ୍ଦ ଷଷ୍ଠୀ ବ୍ୟକ୍ତି ଏକ ବଚନ, ତାମାନେ ତବ, ତବ ପରିଶ୍ରମଣ କୃତମ। ତାହେଲେ ଆମେ ଜାଣିଲେ ଯେ ଅଳମ ଆଉ କୃତମ ଯେଉଁଠି ଲାଗିବ, ସେଇ ପଦ ସହିତ ତା ପୂର୍ବ ଶବ୍ଦ କ'ଣ ହେଇଯିବ ବା ଯେଉଁ ପଦ ସହିତ ସମ୍ପର୍କ ତା ସହିତ ସେଇଟା ତୃତୀୟା ବିଭକ୍ତି ହେଇଯିବ। ବୁଝିହେଲା? ତାପରେ ଦେଖ, ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା, ଇଏ ବି ସେଇ କଥା, ପ୍ରୟୋଜନମ ଆଉ କିମ୍ ଶବ୍ଦ ଯୁଗରେ ତୃତୀୟା ବିଭକ୍ତି ହୁଏ।
ତେଣୁ ପ୍ରୟୋଜନାର୍ଥକ ପଦ ଯୁଗରେ ତୃତୀୟ ବିଭକ୍ତି। ଆଚ୍ଛା, ତେଣୁ ପ୍ରୟୋଜନ ଯେଉଁଠି ଲାଗିବ କିମ୍ବା କିମ୍ ଯେଉଁଠି ଲାଗିବ, ସେଠି ଆମର କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ଲୋକମାନଙ୍କର ଧନ ନିହାତି ଦରକାର। ଲୋକମାନଙ୍କର ଧନ ନିହାତି ଦରକାର। ଦରକାର ମାନେ କ'ଣ? ପ୍ରୟୋଜନ। ବୁଝିଗଲା? ଆଚ୍ଛା, ତେଣୁ ଆମେ କହିପାରିବା ଲୋକାନାମ, ଲୋକମାନଙ୍କର, ଲୋକାନାମ ଧନ କ'ଣ ଦରକାର? ଧନ ଦରକାର। ତେଣୁ ଧନ ଦରକାର, ଧନ ଦରକାର, ଧନ ଦରକାର ଏଇ ପଦ ସହିତ ଆମର ଜଡ଼ିତ। ତେଣୁ ଆମେ କହିବା ଧନେନ ଅତୀବ ପ୍ରୟୋଜନମ। ପ୍ରୟୋଜନମ ଜାଗାରେ ଆମେ ବସେଇ ପାରିବା ମଧ୍ୟ କିମ୍। ସେହିପରି ଦେଖ, ବିବାଦ କି ପ୍ରୟୋଜନ, ବିବାଦ କି ପ୍ରୟୋଜନ। ଆଚ୍ଛା, ପ୍ରୟୋଜନ କ'ଣ ନା ବିବାଦ। ତେଣୁ ବିବାଦ ସହିତ ଇଏ ସମ୍ପର୍କ ରହିଛି। ତେଣୁ ଆମେ ଲେଖିବା ବିବାଦେନ, ବିବାଦେନ କିମ୍, ବିବାଦେନ କିମ୍। ତେଣୁ ଇଏ ହେଇଗଲା ଆମର ବିବାଦେନ, ଧନେନ। ଆମର ଯେହେତୁ ପ୍ରୟୋଜନ ଶବ୍ଦ ଲାଗିଲା ଆଉ କିମ୍ ଶବ୍ଦ ଲାଗିଲା, ସେଇଠି ତୃତୀୟ ବିଭକ୍ତି ହେଇଗଲା। ତେଣୁ ସରକାର ଯଦି ପଡ଼ିବ ନା ଲୋକାନାମ ଧନେନ ଅତୀବ ପ୍ରୟୋଜନମ, ତାହେଲେ ପ୍ରୟୋଜନ ଶବ୍ଦ ଯୋଗେ ତୃତୀୟା। ଏଠି ବିବାଦେନ ଶବ୍ଦ, ବିବାଦେନ ଯେଉଁ ଅଛି ଆମ କିମ୍ ଶବ୍ଦ ଯୋଗେ ତୃତୀୟା। ନେକ୍ସଟ ସୂତ୍ର ଦେଖିବା ଆମେ। ଦେଖ, ପ୍ରକୃତ୍ୟାଦିଭ୍ୟ ତୃତୀୟା, ପ୍ରକୃତ୍ୟାଦିଭ୍ୟ ତୃତୀୟା ଆମର ବହୁତ ଇମ୍ପୋର୍ଟାଣ୍ଟ। ପ୍ରକୃତି, ସ୍ୱଭାବ, ଜାତି, ସ୍ୱେଚ୍ଛା, କ୍ରମ, ସୁଖ ଦୁଃଖ, ବେଗ, ଆକୃତି, ନାମ୍ନା, ଏଇ ଶବ୍ଦ ଗୁଡ଼ିକ ଥିଲେ ଆମର ତୃତୀୟା ବିଭକ୍ତି ହେଇଯିବ। ଏଇ ପ୍ରକୃତ୍ୟାଧିବ ତୃତୀୟା, ପ୍ରକୃତ୍ୟାଧିବ ଯଦି ଆମେ ସନ୍ଧିବିଚ୍ଛେଦ କରିବା, ଆମର ହେଇଯିବ ପ୍ରକୃତି ଯୁକ୍ତକ ଆଦିଭ୍ୟ, ମାନେ ପ୍ରକୃତି ଆଦି, ଆଦି ମାନେ ଇତ୍ୟାଦି, ମାନେ ପ୍ରକୃତି ସହିତ ଆହୁରି ଆଉ ଗୁଡ଼ିଏ ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ିକ ଲାଗିଲେ କ'ଣ ହେଇଯିବ ନା ତୃତୀୟା ବିଭକ୍ତି ହେଇଯିବ। ଦେଖ, ପ୍ରକୃତି ମୁଁ ଲେଖିବି ଗୋଟେ, ଲେଖିବା ଦୁଗ୍ଧ ପ୍ରକୃତିଗତ ମଧୁର। ଦେଖ, ମୁଁ କହିବି ତାହେଲେ କ'ଣ ଲେଖିବି? ଦୁଗ୍ଧ, ଆମର ଦୁଗ୍ଧ କ'ଣ ହେଇଯିବ? ଦୁଗ୍ଧಂ ପ୍ରକୃତିଗତ, ତାମାନେ ପ୍ରକୃତ୍ୟା, ପ୍ରକୃତି ଶବ୍ଦ ତୃତୀୟ ବ୍ୟକ୍ତି ଏକ ବଚନ କ'ଣ ହେଇଯିବ ନା ପ୍ରକୃତ୍ୟା। ତେଣୁ ଲେଖିବା କ'ଣ ନା ପ୍ରକୃତ୍ୟା ମଧୁରମ। ସେଭଳି ଏକ ସ୍ୱଭାବ, ମୁଁ କହିବି ସେ ସ୍ୱଭାବରେ ସରଳ, ସେ ସ୍ୱଭାବରେ ସରଳ। ତାହେଲେ ଆମେ ଲେଖିବା ସହ, ମୁଁ କହିବି ସ୍ୱଭାବ ଶବ୍ଦଟା କ'ଣ ହେଇଯିବ ସଦାବେଳେ ତୃତୀୟ ଦେବେ ନ, ସେପରି ଏଇଟା ହେଇଯିବ ସ୍ୱଭାବେନ ସରଳ ଭବତି ଲେଖିଲେ ବି ହେବ। ଏଇଟା କ୍ରିୟାଟା ଆମର ବହି ଅଛି। ଜାତି, ମୁଁ କହିବି ସେ ଜାତିରେ ବ୍ରାହ୍ମଣ, ସେ ଜାତିରେ ବ୍ରାହ୍ମଣ। ତାହେଲେ ଲେଖିବା ସହ, ଏଇଟା ଯେମିତି ପ୍ରକୃତ୍ୟା ହେଲା, ଏଠି ଲେଖିବା ଜାତ୍ୟା ବ୍ରାହ୍ମଣ। ସେଭଳି ସ୍ୱେଚ୍ଛା, ସ୍ୱେଚ୍ଛା ମୁଁ ଲେଖିବି ହରିଣତି ସ୍ୱେଚ୍ଛାରେ କ'ଣ ବୁଲୁଛି ବା ଚରୁଅଛି, ଚରୁଅଛି। ତାହେଲେ ହରିଣଟି ସ୍ୱେଚ୍ଛାରେ ଚରୁଅଛି। ତାହେଲେ ଦେଖ ସ୍ୱେଚ୍ଛାରେ, ତାହେଲେ ସ୍ୱେଚ୍ଛା ଯେଉଁ ଅଛି ଆମକୁ କହୁଛେ ଲତାୟା, ତେଣୁ ଏଇଟା କ'ଣ ହେଇଯିବ ନା ସ୍ୱେଚ୍ଛୟା, ତୃତୀୟା ହେଇଛି, ତେଣୁ ହେଇଯିବ ମୃଗ ସ୍ୱେଚ୍ଛୟା, ସ୍ୱେଚ୍ଛୟା ଚରତି। ଇଏ ପ୍ରଥମ ପୁରୁଷ ଏକ ବଚନ, ଇଏ ପ୍ରଥମ ପୁରୁଷ ଏକ ବଚନ, ଆମେ ଜାଣିଛେ ସ୍ୱେଚ୍ଛାରେ, ଇଏ ହେଇଯିବ ତୃତୀୟ ବ୍ୟକ୍ତି ଲତୟା, ସେହିପରି ସ୍ୱେଚ୍ଛୟା। ସେହିପରି ଆସିବ କ୍ରମ। ମୁଁ କହିବି ଲୋକମାନେ କ୍ରମରେ ଯାଉଛନ୍ତି। ଲୋକମାନେ ଯାଉଛନ୍ତି, ତାମାନେ ଆମେ କହିବା ଲୋକାହା ଗଚ୍ଛନ୍ତି। କ୍ରମରେ ଆମେ କହୁଛେ ଦେବେନ, ସେପରି ହେଇଯିବ କ୍ରମେଣ। ଯେତେବେଳେ ଏଠି ର ଅଛି ଏଠି ଣନ୍ତ ବିଧି ହେଇଗଲା କ୍ରମେଣ। ଆଚ୍ଛା, ତେଣୁ ଲୋକାହା କ୍ରମେଣ ଗଚ୍ଛନ୍ତି। ସେହିପରି ଆସିବ ସୁଖ ଆଉ କ'ଣ ଦୁଃଖ। ଲୋକମାନେ ଦୁଃଖରେ କାଳ କାଟନ୍ତି। ଲେଖିପାରିବା ଲୋକମାନେ ସୁଖରେ ଲଗେଇ ପାରିବା କିମ୍ବା ଦୁଃଖରେ ଲଗେଇ ପାରିବା। କାଳ କାଟନ୍ତି। ତାହେଲେ ଲୋକମାନେ ଆମେ କ'ଣ କହିବା? ଲୋକାହା କିମ୍ବା ଜନାହା କାଳ କାଟନ୍ତି। ତାହେଲେ ଲେଖିବା କାଳಂ ଯାପୟନ୍ତି, ୟତି ୟତଃ ୟନ୍ତି। ସୁଖ ଦୁଃଖରେ, ତାମାନେ ସୁଖ ଦୁଃଖଟା କ'ଣ ହେଇଯିବ? ତୃତୀୟ ବ୍ୟକ୍ତି ହେଇଯିବ। ତାମାନେ ଆମେ ଲେଖିପାରିବା ସୁଖେନ କିମ୍ବା ଦୁଃଖେନ। ତେଣୁ ଏଇଟା ହେଇଗଲା କ'ଣ? ପ୍ରକୃତି ଆଦିବ। ତାପରେ ଆକୃତି, ଏଇଟା ଅଛି ଆମର ଆକୃତି। ମୁଁ ଏଇଟା ଲେଖିଦେଉଛି, ପୃଥିବୀ ଆକୃତିରେ କ'ଣ ଗୋଲ। ତାହେଲେ ଲେଖିବା କ'ଣ? ପୃଥିବୀ ଆକୃତି, ଯେମିତି ଜାତି ଜାତିଆ ହେଇଥିଲା ସେମିତି ଆକୃତି କ'ଣ ହେଇଯିବ? ଆକୃତ୍ୟା। ତାହେଲେ ହେଇଯିବ କ'ଣ ନା ପୃଥିବୀ ଆକୃତ୍ୟା, ଗୋଲର ସାଂସ୍କ୍ରିଟ ହେଇଗଲା ବର୍ତ୍ତୁଳା। ତାହେଲେ ଆକୃତି କ'ଣ ହେଇଗଲା ନା ପ୍ରକୃତି ଆଦିବ ତୃତୀୟା। ତାପରେ ଦେଖ ଆମର ନାମ୍ନା ଅଛି, ଏଇଟା ବହୁତ ଥର ପରୀକ୍ଷାରେ ଆସେ ନାମ୍ନା। ମୁଁ କହିବି ସେ ନାମରେ ସୀତା ଗୋଟେ କହିବି, ଆଉ ଗୋଟେ କହିବି ସେ ନାମରେ ଗୋପାଳ। ତାହେଲେ ଲେଖିବା ସହ ନାମ୍ନା ସୀତା। ଠିକ ହବ କି? ହବ ନାହିଁ। କ'ଣ ପାଇଁ? ଏଠି ସହ ଅଛି, ତାହେଲେ କ'ଣ ହେଇଯିବ ନା ସା ହେଇଯିବ। ମୁଁ ଏଠି କହିବି ସା ନାମ୍ନା ଗୋପାଳ। ଇଏ ଠିକ ହବ କି? ଠିକ ହବନି। କ'ଣ ପାଇଁ? ସା ଅଛି, ସାଟା ଆମର ସ୍ତ୍ରୀବାଚକକୁ ଲାଗିବ, ସହଟା ଲାଗିବ ଆମର ପୁରୁଷବାଚକରେ। ତାହେଲେ ଲେଖିବାଟା କ'ଣ? ସହ ନାମ୍ନା ଗୋପାଳ। ବୁଝିପାରିଲ? ତାପରେ ଆସିଲା ନେକ୍ସଟ ସୂତ୍ର। ଦେଖ ଏଇଗୁଡ଼ା ମୁଁ କ'ଣ କହିଲି ନା ଏଇଗୁଡ଼ାକ ଆଉ ଥରେ କହୁଛି, ପ୍ରକୃତି ଆଦିବ ତୃତୀୟା।
ଏଇ ଶବ୍ଦ ଗୁଡ଼ିକ ଥିଲେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଥିଲେ ତୃତୀୟ ବିଭକ୍ତି ହେଇଯିବ। ନିମ୍ନଲିଖିତ ଶବ୍ଦ କ'ଣ? ପ୍ରକୃତି, ସ୍ୱଭାବ, ଜାତି, ସ୍ୱେଚ୍ଛା, କ୍ରମ, ସୁଖ, ଦୁଃଖ, ବେଗ, ଆକୃତି, ଆଉ ହେଇଗଲା ନାମ। ଏଇ ଶବ୍ଦ ଗୁଡ଼ା ଯେଉଁଠି ଥିବ ଆମର ତୃତୀୟ ବିଭକ୍ତି ହେଇଯିବ। ତେଣୁ ନାମର ତୃତୀୟ ବିଭକ୍ତି ନାମ୍ନା, ଆକୃତିର ତୃତୀୟ ବିଭକ୍ତି ଆକୃତିଆ, ବେଗର ଜାଣିଛେ ଆମେ ବେଗେନ, ସୁଖ ଦୁଃଖର ସୁଖେନ ଦୁଃଖେନ, କ୍ରମର କ୍ରମେଣ, ସ୍ୱେଚ୍ଛା ସ୍ୱେଚ୍ଛୟା, ଜାତି ଜାତ୍ୟା, ସ୍ୱଭାବ ସ୍ୱଭାବେନ, ପ୍ରକୃତି ପ୍ରକୃତ୍ୟା। ତେଣୁ ଏଇ ଶବ୍ଦ ଗୁଡ଼ିକ କେବଳ ତୃତୀୟ ବିଭକ୍ତି ହେଇଯିବ। ଏହାର ସୂତ୍ର କ'ଣ? ଯଦି ପଡ଼ିଥିବ ସକାରଣ ଦୁଗ୍ଧମ ପ୍ରକୃତ୍ୟା ମଧୁରମ, ଏଇଟା କ'ଣ ନା ପ୍ରକୃତ୍ୟା ଆଦିବ ତୃତୀୟ ଏହାର ସୂତ୍ର। ସେମିତି ସ୍ୱଭାବେନ, ଏଇଟା ସକାରଣ କ'ଣ ନା ପ୍ରକୃତି ଆଦିବ ତୃତୀୟା। ବୁଝିପାରିଲ? ତାର ଦେଖ, ମୂଲ୍ୟବାଚକ ଶବ୍ଦ ଯୁଗରେ ତୃତୀୟ ବିଭକ୍ତି ହୁଏ। ମୂଲ୍ୟବାଚକ ଶବ୍ଦ ଯେଉଁଟା ଥିବ ସେଇଟା ତୃତୀୟ ବିଭକ୍ତି ହେଇଯିବ। ମୂଲ୍ୟବାଚକ ଶବ୍ଦ ଯେଉଁଟା ଥିବ ସେଇଟା କ'ଣ ହେଇଯିବ? ତୃତୀୟ ବିଭକ୍ତି। ଦେଖ, ମୁଁ 5 ଟଙ୍କାରେ ପୁସ୍ତକଟି କିଣିଲି, ହେଲା। ଆଚ୍ଛା, ମୁଁ 5 ଟଙ୍କାରେ ପୁସ୍ତକଟି କିଣିଲି। ଦେଖ, ଆମେ କର୍ତ୍ତାକା କ୍ରିୟା ଲଗେଇଦେବା। ଅହಂ, ଇଏ ଉତ୍ତମ ପୁରୁଷ ଏକ ବଚନ, ଉତ୍ତମ ପୁରୁଷ ଏକ ବଚନ ହେଇଯିବ ଅକ୍ରୀଣାମ। କ'ଣ ହେଇଯିବ? ଅକ୍ରୀଣାମ। ଆଚ୍ଛା, ପୁସ୍ତକଟି ଆମେ କହିଛେ ପୁସ୍ତକଟି ସାଂସ୍କ୍ରିଟ ହେଇଯିବ ପୁସ୍ତକମ। ଏଇଟା 5 ଟଙ୍କାରେ ଯେଉଁ ମୂଲ୍ୟବାଚକ ଶବ୍ଦଟା କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ଆଚ୍ଛା, 5 ଟଙ୍କାଟା ବହୁବଚନ ନା ଏକ ବଚନ? ବହୁବଚନ। ତେଣୁ ବହୁବଚନ ମୁଦ୍ରାର, ଆମର ମୁଦ୍ରା କହିଲେ ଟଙ୍କା, କିମ୍ବା ଆମେ କହିପାରିବା କ'ଣ? ରୂପ୍ୟକମ, ରୂପ୍ୟକମ। ତେଣୁ ମୁଦ୍ରା ଯଦି ନେବା ଲତା ଶବ୍ଦ ପରିକି ନେବା, ରୂପ୍ୟକମ ନେଲେ ବନ ଶବ୍ଦ ପରି ନେବା, କିମ୍ବା ଦେବ ଶବ୍ଦ ତୃତୀୟ ବିଭକ୍ତି ଏକା ହେଇଯିବ। ବୁଝିଗଲା? ତାହେଲେ ଦେଖ, ମୁଦ୍ରାର ତୃତୀୟ ବିଭକ୍ତି ଆମେ ଲତା ଭି କହୁଛେ, ଆମେ କହିବା ମୁଦ୍ରା ଭିହି। ଆଉ କ'ଣ ହେଇପାରିବ? ରୂପ୍ୟକୈ, ରୂପ୍ୟକୈ। ତାହେଲେ କ'ଣ ହେଲା? ମୁଦ୍ରାଭିଃ ରୂପ୍ୟକୈ, ମୁଦ୍ରାଭିଃ ରୂପ୍ୟକୈ। ତେଣୁ ଏଇଟା କ'ଣ ହେଇଗଲା? ମୂଲ୍ୟବାଚକ ଶବ୍ଦ ଯୋଗୁଁ ଇଏ ତୃତୀୟ ବିଭକ୍ତି ହେଇଗଲା। ସେମିତି ପୂର୍ବ ଆଉ ଅବର ଶବ୍ଦ ଯୁଗରେ କ'ଣ ହେଇଯିବ ନା ତୃତୀୟ ବିଭକ୍ତି ହେଇଯିବ। ପୂର୍ବ ଆଉ ଅବର ଶବ୍ଦ ଯେଉଁଠି ଥିବ ସେଇ ଶବ୍ଦ ଯୁଗରେ କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ଦେଖ, ରାମ ଗୋବିନ୍ଦ ଠାରୁ ବର୍ଷେ ବଡ଼। ପୂର୍ବ, ବଡ଼ କହିଲେ ପୂର୍ବ, ସାନ କହିଲେ ଅବର। ତେଣୁ ଆମେ ଲେଖିବା ବଡ଼, ଏଠି ଲେଖିଦେବା ପୂର୍ବ। ଆଚ୍ଛା, ବର୍ଷେ, ତାମାନେ ଏଇ ଶବ୍ଦ ଯୋଗୁଁ ଆମେ ଲାଗିଲା, ତେଣୁ ତା ପୂର୍ବ ଶବ୍ଦଟା କ'ଣ ହେଇଗଲା ନା ବର୍ଷେଣ। ସେହିପରି ରାମ ଗୋବିନ୍ଦ ଠାରୁ ଆମେ ଜାଣିଛେ ରାମ ଗୋବିନ୍ଦ ଗୁ ବି ବାଳକାତ, ସେମିତି ଗୋବିନ୍ଦାତ କ'ଣ ହେଇଗଲା? ଗୋବିନ୍ଦାତ। ଆଚ୍ଛା, ତାପରେ ସେ ମୋ ଠାରୁ ମାସେ ସାନ, ଆମେ କ'ଣ କହିବା? ଅବରହ। ଅବରହ କହିଲେ ତା ପୂର୍ବ ଶବ୍ଦଟା କ'ଣ ହେଇଯିବ? ତୃତୀୟ ବିଭକ୍ତି ହେଇଯିବ। ତାମାନେ ଲେଖିବା କ'ଣ? ମାସେନ। ଆଚ୍ଛା, ସେ ମୋ ଠାରୁ, ସହ ମୋ ଠାରୁ ଅସ୍ମ ଶବ୍ଦ ପଞ୍ଚମୀ ବିଭକ୍ତି ଏକ ବଚନ କ'ଣ ହେଇଯିବ? ମତ୍। ତାହେଲେ ସେ ମୋ ଠାରୁ ମାସରେ ସାନ, ସହ ମତ୍ ମାସେନ ଅବରହ। ରାମ ଗୋବିନ୍ଦ ଠାରୁ ବର୍ଷେ ବଡ଼, ରାମ ଗୋବିନ୍ଦ ବର୍ଷେଣ ପୂର୍ବ। ତେଣୁ ଏଇ ମୁଁ କହିବି ବର୍ଷେଣ ଆଉ ମାସେନ ସକାରଣ କ'ଣ ନା ବର୍ଷେଣ ହେଲା ପୂର୍ବ ଶବ୍ଦ ଯୋଗେ ତୃତୀୟା, ମାସେନ ହେଇଗଲା ଅବର ଶବ୍ଦ ଯୋଗେ ତୃତୀୟା। ଇଏ ଆମର କରଣ କାରକ ସରିଲା। ନେକ୍ସଟ ଆମେ ପଢ଼ିବା ସମ୍ପ୍ରଦାନ କାରକ। ଧନ୍ୟବାଦ।